ସୁରକ୍ଷା ଦେଇପାରିବେ କି ନାହିଁ, ବଡ଼ ପ୍ରଶ୍ନ।
କି ସାର୍, ଆପଣ ଅସୁରକ୍ଷିତ ଅଛନ୍ତି ବୋଲି କହିବା କି?
ହେଁ?
ଆପଣ ନିଜେ
ଏଭ୍ରିବଡି ଓଡ଼ିଶା ଇନସିକ୍ୟୁର୍ଡ। ମୁଁ କ'ଣ ପ୍ରତ୍ୟେକ ଦିନ କିଲିଂ ଦେଖିଲେ ଜଣା ପଡ଼ିଯାଉଛି।
ଆଉ ଗୋଟେ କଥା, ବିଜେଡି ଆଜି ସକାଳେ ଅଭିଯୋଗ କରିଛି, ବିଜେଡି ଆଜି ଅଭିଯୋଗ କରିଛି ଆପଣ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ ଦେଉଛନ୍ତି, ଯେ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଧମକ ଚମକ ଦେଉଛନ୍ତି।
ବଢ଼ିଆ କଥାଟେ କହିଛି ବିଜେଡି। ବିଜେଡି ବଡ଼ ପପୁଲାର ପାର୍ଟିଟା ଆମର ଜଣାପଡ଼ୁଛି।
ଭାଇନା ସିଧା।
ସେ ଯେଉଁ କଥା କହିଛନ୍ତି ତାର ତ ପ୍ରମାଣ ବି ରଖିଥିବେ ନା। ବିଜେଡି ପାଖରେ ତ ସବୁ ଏଭିଡେନ୍ସ ଥିବ। ଯେ ସ୍ପୋକ୍ସ ପର୍ସନ୍ ଯିଏ କହିଥିବେ ତାଙ୍କ ପାଖରେ ତ ଆମର ସିଷ୍ଟମ୍ ଥିବ, ଏଭିଡେନ୍ସ କରିଥିବେ। ମୁଁ କାହାକୁ ଗୋଟେ ଫୋନ୍ ତ କରିଥିବି, ଗୋଟେ ମୋବାଇଲ ଫୋନ୍ରେ ନିଶ୍ଚୟ କହିଥିବି ଯେ କାହାକୁ ଗଭର୍ଣ୍ଣମେଣ୍ଟ ଅଫିସରକୁ। ମୁଁ ତ ଯାଇନି ଗଭର୍ଣ୍ଣମେଣ୍ଟ ଅଫିସକୁ, ସେଇଥିରେ ଫୋନ୍ରେ କହିଥିବି। ଯଦି ଫୋନ୍ରେ କରିଥିବି ତାଙ୍କ ରେକର୍ଡ଼ ଧରିକି ତମ ପ୍ରମାଣ ଦେଖନ୍ତୁ। ମୁଁ ଖୁସି ହେବି ଯେ ମୋ କଥାକୁ ଯଦି ହେବ ଆଇନ ଅନୁଯାୟୀ ମୋତେ କାର୍ଯ୍ୟାନୁଷ୍ଠାନ କରାନ୍ତୁ। ନାହିଁ, ମୁଁ ଯେଉଁ କଥା ଉଠେଇଛି ତାହିଁ ପରେ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ୍ କମିଶନ କରିବ, ସରକାରଙ୍କ ଭାବେ ପାୱାର ନାହିଁ। ଚିଫ୍ ସେକ୍ରେଟାରୀ ଅଣ୍ଡର ଗ୍ରେସ୍, ମାନେ ଏକ୍ସଟେନସନ୍ରେ ଅଛନ୍ତି। ଚିଫ୍ ମିନିଷ୍ଟର ବି ନିର୍ବାଚନ କମିଶନ ନୋଟିସ୍ ନୋଟିଫିକେସନ୍ ପରେ ତାଙ୍କର କର୍ତ୍ତୃତ୍ୱ ନାହିଁ। ତ ସରକାରକୁ କିନ୍ତୁ ସିଏମ୍ଙ୍କ ଅଫିସରୁ ଚଳାଉଛି, କିନ୍ତୁ 5T election commission ହଟେଇ ଦେଲେ ସେ ଅଫିସରେ ଫେୟାର ଇଲେକ୍ସନ୍ ହେବା ପାଇଁ ନିଷ୍ପତ୍ତି ନେବେ କି? ଓଡ଼ିଶାରେ ଫେୟାର ଇଲେକ୍ସନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସରମାନେ ବଦ୍ଧପରିକର ହେବେ କି?
ସାର୍, ଯାଜପୁର ଏମପି ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ରବୀନ୍ଦ୍ର ସେଠୀ, ଆପଣ ଜାଣିଥିବେ ନବୀନ ନିବାସରେ କାମ କରନ୍ତି
ଆଗକୁ ଟିକେ ଦବ।
ହଁ।
ଜଣାପଡ଼ିଛି। ସୁଭାଷ ସିଂ ଏବେ ଯୋଉ ରେଜିଗ୍ନେସନ ଦେଲେ ବିଜେଡିରୁ, ପ୍ରାଥମିକ ପଦରୁ ଦେଲେ ଇସ୍ତଫା, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି ସେ।
ଗୋଟେ common କଥା।
ରବୀନ୍ଦ୍ରଙ୍କୁ ଦେଇକି ଆସିଲେ ଇସ୍ତଫା ପତ୍ର। ଆପଣଙ୍କୁ ଲାଗୁଛି ଯେ ସରକାରୀ ଅଫିସର ମାନେ ଦଳୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ମୁଁ ନିଜେ ଦେଖିଛି ଭାଇ, 20 ବର୍ଷ ହେଲା ଥିଲି ପରା। ଏ ଯେଉଁ ଚିଫ୍ ମିନିଷ୍ଟରଙ୍କର ରେସ୍କୁ ଆମ ପୋଲିସ ଭାଇମାନେ ସବୁ ଅଛନ୍ତି ସେଠି, ସବୁବେଳେ ଦେଖୁଥିବେ, ହସୁଛନ୍ତି ସେମାନେ। ନାଇଁ, ମୁଁ ପ୍ରାୟ ଦେଖୁଛି, ତାଙ୍କୁ ବି ଦେଖୁଛୁ ନା ଟିକେ। କାହିଁକି ସେମାନେ ଯେତେବେଳେ MLA ମନ୍ତ୍ରୀମାନେ ଯାଉଛନ୍ତି, ଆମ ପୋଲିସ ଭାଇମାନେ ସେଠି ଭିତରେ ରହି ବଡ଼ ଏନ୍ଜୟ କରୁଛନ୍ତି ସେଠି। ତାଙ୍କୁ କେଉଁ ବିକଳ ଅବସ୍ଥାରେ ଯାଉଛନ୍ତି, ସେ ଭିତରକୁ ଗଲା ପରେ ତାଙ୍କୁ ଭାବୁଛନ୍ତି ଯେ ଆମର ଲାଇଫ୍ ହେଇଗଲା, ଆମେ ସିଏମ୍କୁ ଦେଖା କରିଦେଲୁ। କାହିଁକି ଦେଖା ପାଇପାରୁନାହାନ୍ତି? ପଦାକୁ ଆସିଲେ ତାଙ୍କ ସପୋର୍ଟର ମାନେ ଥାଉଛନ୍ତି, ଭାଇନା ଦେଖା ଲାଗି ସବୁ କାମ ହେଇଗଲା ରେ, ଚା ପଳେଇବା, ଏତିକି କଥା କହୁଛନ୍ତି। କିନ୍ତୁ କାହାକୁ ଦେଖା କରିପାରୁନାହାନ୍ତି। ଚିଫ୍ ମିନିଷ୍ଟର ଦୂରର କଥା, ଡିଷ୍ଟାନ୍ସ ଡ୍ରିମ୍, କାର୍ତ୍ତିକ ଦେଖା ହେଲେ ଲାଇଫ୍ ହେଇଗଲା ବୋଲି ଭାବୁଛନ୍ତି। ଆଉ ତା ତଳକୁ ଯେଉଁ ଟେଣ୍ଟ ମରା ଫମରା ଯେଉଁ ଅଛନ୍ତି, ଟେଣ୍ଟ ମରା କନଷ୍ଟେବଲ ମାନେ, ଯେଉଁ ପଲିଟିକାଲ କନଷ୍ଟେବଲ ମାନେ, ବେଳେବେଳେ ତାଙ୍କୁ ବି ଦେଖା କରନ୍ତି। ସୋ ତା ଅବସ୍ଥାରୁ ଜଣାପଡ଼େ that office is totally controlled by irresponsible government officer whose duty is to serve the state rather than an individual party.